ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ବନ୍ଧୁଗଣେ, ବାର୍ଷିକ ରାଶିଫଳ ଗ୍ରହଙ୍କର ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଅଟେ ଏବଂ ଗ୍ରହଙ୍କର ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଏ ଗ୍ରହଙ୍କର ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ବନ୍ଧୁଗଣ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ବର୍ଷଟି ବହୁତ ପରିବର୍ତ୍ତନ ନେଇ ଆସିବ। କାର୍ଯ୍ୟ କ୍ଷେତ୍ରରେ ମିଶ୍ରିତ ପରିଣାମ ପ୍ରାପ୍ତ ହେବ। ବର୍ଷର ପ୍ରଥମ ମାସରେ ମଙ୍ଗଳ ଧନୁରାଶିରେ ପ୍ରବେଶ କରି ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା ଦଶମ ଭାଗକୁ ଦୃଷ୍ଟି ରଖିବେ, ଯାହାଫଳରେ ଚାକିରି ବ୍ୟବସାୟୀ ବର୍ଗ ନିଜ କ୍ୟାରିୟରରେ ଉନ୍ନତି କରିବାରେ ସଫଳ ହେବେ। ବର୍ଷର ଜାନୁଆରୀ, ମାର୍ଚ୍ଚ ଏବଂ ମେ ମାସଟି ଚାକିରି ଓ ବ୍ୟବସାୟୀ ବର୍ଗଙ୍କ ପାଇଁ ସର୍ବୋତ୍ତମ ସିଦ୍ଧ ହେବ ଏବଂ ଏ ସମୟରେ ଆପଣ ନିଜ ଅଧା ରହିଥିବା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ମଧ୍ୟ ସମର୍ଥ ହେବେ। ତା ସହିତ କାର୍ଯ୍ୟ କ୍ଷେତ୍ରରେ ଉତ୍ତମ ପ୍ରଗତି ମଧ୍ୟ କରିବେ। ଏହା ସହ ବର୍ଷର ପ୍ରାରମ୍ଭରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ପଞ୍ଚମ ଭାଗରେ ଏବଂ ଏହାପରେ ଷଷ୍ଠ ଭାଗକୁ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ମନରେ ଚାକିରିରେ ପରିବର୍ତ୍ତନ କରିବାର ଭାବନା ଉତ୍ପନ୍ନ ମଧ୍ୟ ହେବ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟ ପର୍ଯ୍ୟନ୍ତ ଚାକିରିରେ କୌଣସି ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି, କାହିଁକି ନା ଶନିଦେବ ଷଷ୍ଠ ଭାଗରେ ବିରାଜିତ ରହିବେ। ଆପଣଙ୍କର ତୃତୀୟ ଭାଗକୁ ଯେହେତୁ ଦୃଷ୍ଟି ରଖିବେ ତଥା ଶନିଙ୍କର ଏ ପ୍ରଭାବ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ସେହିପରି ଆପଣଙ୍କର ଲଗ୍ନ ଏବଂ ଆପଣଙ୍କ ଦଶମ ଭାଗର ସ୍ୱାମୀ ବୁଧଙ୍କର ମିତ୍ର ଗ୍ରହରେ ବିରାଜମାନ କରିବା ସହକର୍ମୀ ଓ ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ଶୁଭଯୋଗ ପ୍ରଦାନ କରିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଏହା ସହ ବର୍ଷର ଶେଷ ମାସରେ କ୍ୟାରିୟରରେ କୌଣସି ପରିବର୍ତ୍ତନ ନେଇ ମଧ୍ୟ ଆସିବ। ସେହିପରି ଯଦି ଆର୍ଥିକ ସ୍ଥିତି ବିଷୟରୁ ଆମେ ଦେଖିବା, ତ ଆର୍ଥିକ ସ୍ଥିତି ଆପଣଙ୍କର ସାମାନ୍ୟ ରହିବ। ବିଶେଷ କରି ଆପଣଙ୍କୁ ଏ ବର୍ଷ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ବର୍ଷର ପ୍ରାରମ୍ଭ ଅର୍ଥାତ୍ ଜାନୁଆରୀ ମାସଟି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଉତ୍ତମ ଏବଂ ଅନୁକୂଳ ରହିବ, କାହିଁକି ନା ଏ ଅବଧିରେ ମଙ୍ଗଳ ଆପଣଙ୍କର ସମ୍ପତ୍ତି, ଧନ ତଥା ଚତୁର୍ଥ ଭାଗରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ ଧନଲାଭ ହେବାର ସୂଚନା ମିଳୁଛି। ଏହା ସହ ଫେବୃଆରୀ ମାସରେ ଆପଣ ଅନ୍ୟାନ୍ୟ ମାଧ୍ୟମରୁ ଧନଲାଭ କରିବାରେ ମଧ୍ୟ ସକ୍ଷମ ହେବେ, କାହିଁକି ନା ଏ ସମୟରେ ଆପଣଙ୍କର ଧନ ତଥା ଦ୍ୱିତୀୟ ଭାଗର ସ୍ୱାମୀ ଶୁକ୍ର ମକର ରାଶିରେ ଗୋଚର କରିବେ ଏବଂ ଆପଣଙ୍କ ଲାଭ ଭାଗରେ ଦୃଷ୍ଟି ମଧ୍ୟ ରଖିବେ, ଯାହାଫଳରେ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ହେବ। କିନ୍ତୁ କୌଣସି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ଆପଣଙ୍କ ଆର୍ଥିକ ସମସ୍ୟାରେ ଅସୁବିଧା ଆଣିବ। ସେଥିପାଇଁ ଅଯଥା ଆର୍ଥିକ ନିବେଶରୁ ଆପଣ ଦୂରେଇ ରୁହନ୍ତୁ। ଏହାପରେ ମାର୍ଚ୍ଚ ମାସରେ ଚାରୋଟି ଗ୍ରହ ଆପଣଙ୍କ ଚତୁର୍ଗ୍ରହ ହୋଇ ରାଜଯୋଗର ମଧ୍ୟ ଆପଣଙ୍କ ଠାରେ ନିର୍ମାଣ କରିବେ, ଯାହାଫଳରେ ଏ ମାସଟି ଆପଣଙ୍କ ପାଇଁ ବର୍ଷର ସର୍ବଶ୍ରେଷ୍ଠ ମାସ ବୋଲି ସିଦ୍ଧ ହେବ। ପୂର୍ବରୁ ଫସି ରହିଥିବା ଧନକୁ ଆପଣ ଫେରି ପାଇବେ। ବନ୍ଧୁଗଣ, ବୃହସ୍ପତି 17 ଏପ୍ରିଲକୁ ଆପଣଙ୍କର ସପ୍ତମ ଭାଗରେ ପ୍ରବେଶ କରିବେ, ଯାହାଫଳରେ ପୂର୍ବରୁ ବକେୟା ଅର୍ଥ ପାଇବାରେ ଆପଣ ସକ୍ଷମ ମଧ୍ୟ ହେବେ ତଥା ଏ ସମୟ ନିବେଶ ପାଇଁ ମଧ୍ୟ ଉତ୍ତମ ଓ ଅନୁକୂଳ ରହିବ। ବିଶେଷ କରି ଚାକିରି ବର୍ଗୁଆ ବ୍ୟକ୍ତି କୌଣସି ନୂଆ ସ୍ରୋତରୁ ଧନ ମଧ୍ୟ ଅର୍ଜନ କରିବେ ତଥା ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ। ଯଦି ଶିକ୍ଷା ଦୃଷ୍ଟିରୁ ଦେଖିବା, ତ ବର୍ଷଟି ଅପେକ୍ଷାକୃତ ଉତ୍ତମ ଫଳ ପ୍ରଦାନ କରିବ। କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। 26 ଫେବୃଆରୀକୁ ମଙ୍ଗଳ ମକର ରାଶିକୁ ଗୋଚର କରିବେ, ଯାହାକି ଆପଣଙ୍କର ପଞ୍ଚମ ଭାଗକୁ ପ୍ରଭାବିତ କରିବ ଏବଂ ଏହାର ସକାରାତ୍ମକ ପ୍ରଭାବ ପରୀକ୍ଷାରେ ପ୍ରସ୍ତୁତ କରୁଥିବା ବିଦ୍ୟାର୍ଥୀଙ୍କ ଉପରେ ସବୁଠାରୁ ଅଧିକ ରହିବ। ଏପ୍ରିଲ ଶେଷ ପର୍ଯ୍ୟନ୍ତ ଶନିଙ୍କର ପଞ୍ଚମ ଭାଗରେ ବିରାଜିତ ରହିବା ଏବଂ ତାପରେ ଷଷ୍ଠ ଭାଗକୁ ଗୋଚର କରିବା ଆପଣଙ୍କୁ ଅତିରିକ୍ତ ପରିଶ୍ରମ ମଧ୍ୟ କରାଇବ, ଯାହାଫଳରେ ଆପଣଙ୍କୁ ନିଜ ପ୍ରୟାସ ଅନୁସାରେ ଫଳପ୍ରାପ୍ତି ହେବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଉଚ୍ଚ ଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ବିଶେଷ ଅନୁକୂଳ ରହିବ, କାହିଁକି ନା ମଙ୍ଗଳ ଏ ଅବଧିରେ ଆପଣଙ୍କର ପଞ୍ଚମ ଭାଗକୁ ଦୃଷ୍ଟି ରଖିବେ ଏବଂ ସେପ୍ଟେମ୍ବରରୁ ବର୍ଷର ଶେଷ ପର୍ଯ୍ୟନ୍ତ ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ରଖିଥିବା ବିଦ୍ୟାର୍ଥୀଙ୍କୁ ଶୁଭ ପରିଣାମ ପ୍ରାପ୍ତିର ଯୋଗ ରହିଛି। ସେପରି ବୈବାହିକ ଜୀବନ ଦୃଷ୍ଟିରୁ ମଧ୍ୟମ ଧଳ ଫଳ ମଧ୍ୟ ପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ମଧ୍ୟ ରହିବ, କାହିଁକି ନା ଆପଣ ଏ ସମୟରେ ଜୀବନସାଥୀଙ୍କ ସହ ଉତ୍ତମ ସାମଞ୍ଜସ୍ୟ ରଖିବାରେ ଅସମର୍ଥ ମଧ୍ୟ ହେବେ। ଆପଣଙ୍କ ସପ୍ତମ ଭାଗର ସ୍ୱାମୀ ଗୁରୁ ଷଷ୍ଠ ଭାଗରେ ବିରାଜିତ ହେବେ, ଯାହାଫଳରେ ଅନାବଶ୍ୟକ ଯୁକ୍ତିତର୍କ ଓ ବାଦ ବିବାଦର ବି ସମ୍ଭାବନା ରହିଛି। ଶ୍ୱଶୁର ଘର ପକ୍ଷଙ୍କ ଠାରୁ କିଛି କଥାକୁ ନେଇ ମାନସିକ ଭାବେ ଚିନ୍ତିତ ମଧ୍ୟ ରହିବେ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ଭିତରେ ଶ୍ୱଶୁର ଘରଙ୍କ ଠାରୁ କୌଣସି ମନୋମାଳିନ୍ୟର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ 11 ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ବିବାହିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଏ ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗରୁ କୌଣସି ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପୂର୍ବରୁ ରହିଥିବା ମନୋମାଳିନ୍ୟ ଦୂର ମଧ୍ୟ ହେବାକୁ ଲାଗିବ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହ ଆପଣ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ପରିଣାମ ପ୍ରଦାନ କରିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଆପଣ ସାମାନ୍ୟ ସାବଧାନ ରହିବା ଉଚିତ। ଜାନୁଆରୀ ମାସଟି ପ୍ରେମ ଜୀବନ ପାଇଁ ସାମାନ୍ୟ ରହିବ, କାହିଁକି ନା ଶନିଦେବଙ୍କର ମକର ରାଶିରେ ଉପସ୍ଥିତି କିଛି ସମସ୍ୟା ଉତ୍ପନ୍ନ କରିବାର କାର୍ଯ୍ୟ କରିବ ତଥା ପ୍ରେମୀଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦ ଦେଖାଦେଇପାରେ। ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କିନ୍ତୁ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ସମୟ ପ୍ରେମ ଜୀବନ ପାଇଁ ଉତ୍ତମ ଓ ଅନୁକୂଳ ରହିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ସମ୍ବନ୍ଧକୁ ବିବାହ ରୂପ ଦେବାରେ ଆପଣ ସକ୍ଷମ ହେବେ ତଥା ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ କରିବାରେ ମଧ୍ୟ ସଫଳ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ଆପଣଙ୍କୁ ସାମାନ୍ୟ ଫଳ ପ୍ରଦାନ କରିବ। ଏପ୍ରିଲ ଶେଷରେ ଶନିଦେବ କୁମ୍ଭ ରାଶିକୁ ଗୋଚର କରିବେ ତଥା ଆପଣଙ୍କର ଷଷ୍ଠ ଭାଗ ପ୍ରଭାବିତ ହେବ, ଯାହାଫଳରେ ପରିବାରଠୁ ଆପଣଙ୍କୁ କୌଣସି କାରଣବଶତଃ ଦୂରକୁ ଯିବାକୁ ପଡ଼ିପାରେ ଏବଂ କିଛି ବ୍ୟକ୍ତିଙ୍କୁ ପରିବାର ସଦସ୍ୟଙ୍କ ସହ କୌଣସି କଥାକୁ ନେଇ ବାଦ ବିବାଦ ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜର କ୍ରୋଧ ଓ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କିନ୍ତୁ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟରେ ଯଦି ପାରିବାରିକ ଜୀବନ ବିଷୟରେ କହିବା, ତ ପାରିବାରିକ ଜୀବନ ଆପଣଙ୍କର ଉତ୍ତମ ରହିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଏ ଅବଧିରେ ଆପଣଙ୍କ ସୁଖ ସ୍ଥାନରେ ବୁଧ ଓ ଶୁକ୍ରଙ୍କ ଦୃଷ୍ଟି ରହିବ, ଯାହାଫଳରେ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ରହିଛି ଏବଂ ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ଏବଂ ବର୍ଷର ଶେଷ 3 ମାସ ବିଶେଷ କରି ଭାଇ ଭଉଣୀଙ୍କ ପାଇଁ ଉତ୍ତମ ଏବଂ ଅନୁକୂଳ ରହିବ। ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିଯିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଫଳ ପ୍ରଦାନ କରିବ। ଜାନୁଆରୀ, ଏପ୍ରିଲ, ଜୁନ ଏବଂ ସେପ୍ଟେମ୍ବରରେ ଆପଣଙ୍କୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ ଏବଂ ଆପଣଙ୍କ ମାନସିକ ଚାପରେ ବୃଦ୍ଧି ମଧ୍ୟ ଘଟିବ। ଏପ୍ରିଲ ଶେଷ ସମୟରେ ରାହୁ ଆପଣଙ୍କର ଅଷ୍ଟମ ଭାଗକୁ ଗୋଚର କରିବେ। ବିଶେଷ କରି 40 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ମଧୁମେହ, ମୂତ୍ର ସମସ୍ୟା ବା ତନ୍ତ୍ର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ବର୍ଷର ଶେଷ ଭାଗ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ତମ ଏବଂ ଅନୁକୂଳ ରହିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଏବଂ ନିୟମିତ ରୂପରେ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିକି ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।